କଟକ ମାଲଗୋଦାମ ପୋଲିସ ଏବଂ ସିଏମସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ନକଲି ସସ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଦୀର୍ଘଦିନ ଧରି ଜଗତସିଂହପୁର ଅଞ୍ଚଳର ରଞ୍ଜିତ ପ୍ରଧାନ ନାମକ ଜଣେ ବ୍ୟବସାୟୀ ଏହି ନକଲି କାରବାର ଚଳାଇ ଆସୁଥିବା ମାଲଗୋଦାମ ପୋଲିସ ପାଖରେ ଖବର ଥିଲା। ଆଜି ଏସିପି ଶୁଭନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଆଇଆଇସି ଓ ସିଏମସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ମିଳିତ ଭାବେ ଚଢ଼ାଉ କରିଛନ୍ତି।
ଡୁପ୍ଲିକେଟ୍ ତ ଏକ୍ଜାକ୍ଟଲି ନ କହିଲେ ବି ଏଟାକୁ ସବଷ୍ଟାଣ୍ଡାର୍ଡ଼ ବା ଅନସେଫ୍ କହିହେବ, କାହିଁକିନା ୟାର କଲର୍ କ୍ୱାଣ୍ଟିଟି ଆମେ ଯାହା ହାତରେ ଟେଷ୍ଟ କରିକି ଦେଖିଲେ ଇଏ ହାତରେ ଲାଗିଯାଉଛି, ଆଉ ୟାର କ୍ୱାଲିଟି ଅଫ୍ ପ୍ୟାକେଜିଂଟା ବହୁତ ହି ଖରାପ ଅଛି। ତ ଏତେ ଖରାପ କ୍ୱାଲିଟିର ଇଏଟାକୁ ଆମେ କମ୍ପ୍ଲିଟ୍ ସସ୍ ବୋଲି ଆମର ଯେଉଁଟା ପାଠ କହୁଛି ସେଇ ହିସାବରେ ଏଇଟା ଜଣାପଡ଼ୁନାହିଁ।
ଆପଣ ଯେମିତି ଜାଣୁଥିବେ, ଯେଉଁ ଆଡଲ୍ଟରେଟେଡ୍ ଫୁଡ଼୍ ସେଲ୍ ହେଉଛି ତାପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ଼୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ୍ କରିଥିଲୁ। ରେଡ୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତାର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଇଏ ଯିଏ ବିକୁଛି ତାର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ।